ଅନାଥ ଭାଇ ଭଉଣୀଙ୍କୁ ସରକାରୀ ସହାୟତା ଯୋଗାଇଦେବାକୁ ସମାଜସେବୀଙ୍କ ନିବେଦନ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପୁରୁଷୋତ୍ତମପୁର ପଞ୍ଚାୟତ ବାଲିଖଣ୍ଡ ଉଆଁସ ଗ୍ରାମର ବୈଷ୍ଣବ ଶିଅଳ ଓ ସ୍ତ୍ରୀ ଝରଣା 2018 ମସିହାରେ ଆଗପଛ ହୋଇ ମୃତ୍ୟୁବରଣ କରିଥିଲେ। ତାଙ୍କ ଔରସରୁ ଜନ୍ମିତ ଝିଅ 13 ବର୍ଷ ଓ ପୁଅ 11 ବର୍ଷ ଦୁଇ ଜଣଙ୍କୁ ଅନାଥ କରିଦେଇଥିଲେ। ଦୁଇଟି ଅନାଥ ପିଲାଙ୍କୁ ବଡ଼ବାପା ବଟକୃଷ୍ଣ ଆଣି ପାଖରେ ରଖି ପାଠ ପଢ଼ାଇବା ସହ ସେମାନଙ୍କ କଥା ବୁଝୁଥିଲେ। ହେଲେ କିଛି ଦିନ ତଳେ ବଟକୃଷ୍ଣ ଗଛରୁ ଖସିପଡ଼ି ଅକାମୀ ହୋଇଯିବା ପରେ ପିଲା ଦୁଇଟିଙ୍କର ଦୁଃଖ ବୁଝିବାକୁ ଅକ୍ଷମ ହୋଇପଡ଼ିଛନ୍ତି। ଏଭଳି ଦୁଃଖଦ ଘଟଣାରେ ପୂର୍ବତନ ସରପଞ୍ଚ ତଥା ସମାଜସେବୀ ଭକ୍ତରଞ୍ଜନ ମିଶ୍ର ନିଜର ବାର୍ଦ୍ଧକ୍ୟ ଭତ୍ତାରେ ଦୁଇଟି ଅନାଥ ଶିଶୁଙ୍କ ନାମରେ ଅର୍ଥ ସଞ୍ଚୟ କରୁଥିବାର ଜଣାଯାଇଛି। ମାତ୍ର ଦୁଇଟି ଅନାଥ ଶିଶୁ ଭଲରେ ରହିବା, ଖାଇବା ଓ ପାଠ ପଢ଼ିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ସାହାଯ୍ୟ କରିବାକୁ ଶ୍ରୀ ମିଶ୍ର ଆକୁଳ ନିବେଦନ କରିଥିବାର ଜଣାଯାଇଛି।
ହେଲା ଶ୍ରୀ ଭକ୍ତରଞ୍ଜନ ମିଶ୍ର, ପୂର୍ବତନ ସରପଞ୍ଚ, ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଏ ଯେଉଁ ଦୁଇ ଜଣ ପିଲା, ଅନାଥ ପିଲା, ତାଙ୍କ ବାପା ମା ନାହାନ୍ତି। ତା ମା 2017-18ରେ ମଲେ ଏବଂ ବାପା ମଧ୍ୟ ତା ପର ବର୍ଷ ଏକ୍ସପାୟାର୍ଡ଼ କରିଗଲେ। ସେବେଠାରୁ ସେ ବର୍ତ୍ତମାନ ତାଙ୍କ ବଡ଼ବାପା ବଟକୃଷ୍ଣ ଶିଅଳ, ବଡ଼ମା ଶାନ୍ତିଲତା ଶିଅଳ ପାଖରେ ରହୁଛନ୍ତି। ସେ ଦୁଇ ଜଣ, ବଟକୃଷ୍ଣ ମଧ୍ୟ ବହୁତ ଗରିବ, ତାର ଜମିବାଡ଼ି ନାହିଁ, ମୂଲ ମଜୁରୀ ନେଇକି ଚଳୁଛନ୍ତି। ଅଧିକାଂଶ ସମୟରେ ମଧ୍ୟ ଲୋକଙ୍କ କତିରୁ କିଛି ସାହାଯ୍ୟ ମାଗି ଯାଚିକି ଚଳୁଛନ୍ତି। ଝିଅ ବର୍ତ୍ତମାନ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି ଆଉ ପୁଅ ମଧ୍ୟ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି। ସେମାନଙ୍କ ଘରେ ଖାଇବା ପିଇବା ପାଇଁ ନାହିଁ। ତାଙ୍କର ନିଜର ନିଜସ୍ୱ ଘର ଭଙ୍ଗା ଘରେ, ଯେଉଁ ଚାଳ ଘରେ ରହୁଛନ୍ତି। ଆଉ ସେମାନଙ୍କ ପାଇଁ ସରକାରୀ କିଛି ସାହାଯ୍ୟ ମିଳିଲେ ସେମାନେ ଘରଟେ ନିହାତି ଗୋଟେ ଆପାତତଃ କରିକି ରହିପାରନ୍ତେ ଏବଂ ଭଲ ପାଠ ପଢ଼ିବା ପାଇଁ ମଧ୍ୟ ମନ୍ଥଲି କିଛି ଯଦି ସରକାରଙ୍କ ତରଫରୁ ସାହାଯ୍ୟ କରାଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଭବିଷ୍ୟତରେ ଭଲ ପିଲା ହେଇକି ଭଲ ମଣିଷ ହେବେ ବୋଲି ମୁଁ ଆଶା କରୁଛି।